ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ପାଖରେ, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ରହିଛି। ଆଉ ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣମାନେ କେଉଁ କେଉଁ ବ୍ୟକ୍ତି ଏୟାରଟେଲ୍ ସିମ୍, କେଉଁ କେଉଁ ବ୍ୟକ୍ତି ବିଏସ୍ଏନ୍ଏଲ୍ ସିମ୍, କେଉଁ କେଉଁ ବ୍ୟକ୍ତି ଯିଏ ମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଏମିତି ବହୁତ ପ୍ରକାର ବି ସିମ୍ ଅଛି ଆପଣମାନେ ବ୍ୟବହାର କରୁଛନ୍ତି। ଏଇଠି ଆପଣମାନଙ୍କ ମୋବାଇଲ ଫୋନରେ ଯଦି ଜିଓ ସିମ୍ ରହିଛି, ତ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କ'ଣ ଅଫର୍ ଆସିଛି ଜିଓ କଷ୍ଟମରମାନଙ୍କ ପାଇଁ। ହେଲା, ଜିଓ କଷ୍ଟମରମାନେ କେବଳ ଦେଖନ୍ତୁ ଏ ଭିଡ଼ିଓଟିକୁ, କ'ଣ ଅଫର୍ ଆସିଛି। ଯଦି ଆପଣମାନଙ୍କର ଜିଓ ସିମ୍ ନାହିଁ, ଯଦି ଆପଣମାନଙ୍କର ଘରେ ବି କୌଣସି ବାପା ହଉ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଏମାନଙ୍କ ପାଖରେ ଯଦି ଜିଓ ସିମ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ତାଙ୍କମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ, କାହିଁକିନା ଏତେ ବଡ଼ ଅଫର୍କୁ ଆପଣମାନେ ମିସ୍ କରିବା ବି ମଧ୍ୟ ଭଲ ନୁହେଁ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସର୍ବପ୍ରଥମେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବା ପାଇଁ। ତ ଯାହାକି ବି ସୂଚନା ଆସିଛି ବର୍ତ୍ତମାନ, ମୁଁ ସେଇ ସୂଚନା ବିଷୟରେ ଆପଣମାନଙ୍କୁ ଜଣେଇବି କି କ'ଣ ଅଫର୍ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ଓଡ଼ିଶାର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓର ନୂଆ ଅଫର୍। କମ୍ପାନୀ ଆରମ୍ଭ କରିଛି ମ୍ୟାଚିଂ ନମ୍ବର ଚୟନ ସୁବିଧା। ଏଥିରେ ଗ୍ରାହକମାନେ ଏବେ ମାତ୍ର 50 ଟଙ୍କାର ସ୍ୱତନ୍ତ୍ର ପ୍ରାରମ୍ଭିକ ମୂଲ୍ୟରେ ସେମାନଙ୍କ ପସନ୍ଦର ମୋବାଇଲ ନମ୍ବର କ୍ରମ ଚୟନ କରିପାରିବେ। ହେଲା, 50 ଟଙ୍କାରେ ଆଜ୍ଞା ସ୍ୱତନ୍ତ୍ର ଆପଣମାନେ ମୋବାଇଲ। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ଆହୁରି ମଧ୍ୟ କ'ଣ ବେନିଫିଟ୍ ଅଛି ଆପଣମାନେ ଦେଖନ୍ତୁ। କେବଳ ଜିଓ ୟୁଜର୍ସମାନଙ୍କ ପାଇଁ କ'ଣ କ'ଣ ସୁବିଧା ଆସିଛି ଆପଣମାନେ ହିଁ ଦେଖିପାରିବେ। ହେଲା, ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ତା'ର ଯେଉଁ ପରବର୍ତ୍ତୀ ପଏଣ୍ଟ ଆପଣମାନେ ଦେଖନ୍ତୁ, ବହୁତ ସାରା ବେନିଫିଟ୍ ଅଛି ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ କି ଏହି ନୂତନ ମ୍ୟାଚିଂ ମୋବାଇଲ ନମ୍ବର ଚୟନ ସୁବିଧାର ଲାଭ ନେଇ ଗ୍ରାହକମାନେ ଏବେ ନିଜ ପାଇଁ ତଥା ନିଜ ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କ ପାଇଁ 4ରୁ 7ଟି ଶେଷ ମ୍ୟାଚିଂ ମୋବାଇଲ ନମ୍ବରର ମିଶ୍ରଣ ବାଛି ପାରିବେ। ହେଲା, ତାପରେ ଦେଖନ୍ତୁ କି ଗ୍ରାହକମାନେ ଏବେ ଏକ କ୍ରମିକ ନମ୍ବର ବାଛିପାରିବେ, ଯାହା ପୂର୍ବରୁ ଥିବା ମୋବାଇଲ ନମ୍ବର, ଯାନବାହନ ପଞ୍ଜୀକରଣ ନମ୍ବର, ଜନ୍ମ ତାରିଖ କିମ୍ବା ସେମାନଙ୍କ ପସନ୍ଦର ଯେକୌଣସି ଭାଗ୍ୟବାନ ନମ୍ବର ସହିତ ମ୍ୟାଚିଂ ହେଉଥିବା ଜିଓ ମ୍ୟାଚିଂ ନମ୍ବର ଚୟନ ସୁବିଧା ମାଧ୍ୟମରେ ପରିବାର ତଥା କ୍ଷୁଦ୍ର ବ୍ୟବସାୟୀଗୁଡ଼ିକ ପାଇଁ ନୂଆ ତଥା ଏକକ ପରିଚୟ ସୃଷ୍ଟି କରିବାର ଅନନ୍ୟ ସୁଯୋଗ ଆଣି ଉପଭୋକ୍ତାମାନଙ୍କୁ ସଶକ୍ତ କରୁଛି। ହେଲା, ତାପରେ ଦେଖନ୍ତୁ ଆପଣମାନେ, ଜିଓ ମ୍ୟାଚିଂ ନମ୍ବର ଚୟନ ସୁବିଧାର ପ୍ରମୁଖ ବିଶେଷତା ଗୁଡ଼ିକ ମଧ୍ୟରେ ରହିଛି ଗ୍ରାହକଙ୍କ ପସନ୍ଦର ସର୍ବାଧିକ ଚାରୋଟି ପର୍ଯ୍ୟନ୍ତ ବ୍ୟକ୍ତିଗତ ନମ୍ବର ଚୟନ କରିବା ସୁବିଧା। ଆଉ ଗୋଟିଏ ରହିଛି, ନୂତନ ଜିଓ ନମ୍ବରକୁ ଯେକୌଣସି ଅନ୍ୟ ଟେଲିକମ୍ ଅପରେଟର ନମ୍ବର ସହିତ ମ୍ୟାଚିଂ କରିବା ସୁବିଧା। ନମ୍ବର ସିରିଜ୍ ଉପରେ କୌଣସି ପ୍ରତିବନ୍ଧକ ବିନା ଗ୍ରାହକ ନିଜ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନମ୍ବର ବାଛିପାରିବା ସୁବିଧା। ଏଥିସହିତ ଏହି ସ୍ୱତନ୍ତ୍ର ସୁବିଧା ସୀମିତ ସମୟ ପାଇଁ ମାତ୍ର 50 ଟଙ୍କାରେ ଉପଲବ୍ଧ, ଯାହା ସାଧାରଣତଃ ପ୍ରାୟ 500 ଟଙ୍କାରୁ ଅଧିକ ରହିଥାଏ। ଆପଣମାନେ ଜାଣିପାରିଲେ। ଆହୁରି ମଧ୍ୟ ସୂଚନା ଅଛି। ପ୍ରଥମେ ଏଇ ବେନିଫିଟ୍ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ, ମୁଁ ବୁଝେଇ ଦେଉଛି କି ଏଇ ଯେଉଁ 50 ଟଙ୍କାରେ ଆପଣମାନେ ଯେକୌଣସି ନମ୍ବର ଆପଣମାନେ ବାଛିପାରିବେ। ଇଏ ହେଉଛି ବଡ଼ ଅଫର୍। କ'ଣ ନା ଯେକୌଣସି ନମ୍ବର ଆପଣମାନେ ବାଛିପାରିବେ, ଆପଣମାନଙ୍କ ଇଚ୍ଛା। ହେଲା, କାହା ଇଚ୍ଛା ନାହିଁ ବି ଏଇଟା, ଏଇ ଇଚ୍ଛାଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ କି ଆପଣମାନେ କ'ଣ ବାଛିବେ ନମ୍ବର। ଏ ଜିନିଷ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ମାତ୍ର ଏଇ ଯେଉଁ 50 ଟଙ୍କା ଆପଣମାନେ ଦେଖୁଛନ୍ତି, ସେଇଟା କେବଳ ସୀମିତ ସମୟ ପାଇଁ, ଗୋଟିଏ ଲିମିଟେଡ଼୍ ଟାଇମ୍ ପାଇଁ ସେ 50 ଟଙ୍କା ରହିଛି। କିନ୍ତୁ ଏଇଟା ଯାହାକି ସୂଚନା ମାଧ୍ୟମରେ କୁହାଯାଉଛି କେତେ ନା 500 ଟଙ୍କାରୁ ଅଧିକ ଆଜ୍ଞା ରହିଥାଏ ଏ ଯେଉଁ ଅଫର୍ଟା ପାଇଁ। ହେଲା, କିନ୍ତୁ ବର୍ତ୍ତମାନ ଏଇ ଅଫର୍ ରହୁଛି କେତେ ନା 50 ଟଙ୍କାରେ ଉପଲବ୍ଧ ଅଛି। ଚାହିଁଲେ ବି ଆପଣମାନେ କରିପାରିବେ କି ନିଜ ସୁବିଧା ଅନୁସାରେ ଆପଣମାନେ ନମ୍ବର ବାଛିବେ ଆଉ ଆପଣମାନେ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଯେଉଁ ସୂଚନା ଗୁଡ଼ିକ ଆସିଛି ଆପଣମାନେ ଭଲ ଭାବରେ ଜାଣିପାରିବେ କି ଜିଓ ମ୍ୟାଚିଂ ନମ୍ବର ଚୟନ ସୁବିଧାର ଲାଭ ଗ୍ରାହକମାନେ ଏକାଧିକ ସୁବିଧାଜନକ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଗ୍ରାହକମାନେ ଜିଓ ଆପ୍ସ, ଜିଓ ୱେବସାଇଟ୍ କିମ୍ବା ଅନୁମୋଦିତ ଜିଓ ରିଟେଲରଙ୍କ ପାଖରେ ଉପଲବ୍ଧ ବ୍ୟାପକ ମ୍ୟାଚିଂ ନମ୍ବର ଗୁଡ଼ିକ ମଧ୍ୟରୁ ନିଜ ପସନ୍ଦର ନମ୍ବର ଖୋଜିପାରିବେ ଏବଂ ଚୟନ ବି ମଧ୍ୟ କରିପାରିବେ। ଗ୍ରାହକମାନେ ମଧ୍ୟ ବୁକିଂ ପରେ ମାଗଣା ହୋମ୍ ଡେଲିଭରି ବିକଳ୍ପ ବାଛିପାରିବେ କିମ୍ବା ସିମ୍ ଆକ୍ଟିଭେଟ୍ କରିବା ପାଇଁ ନିକଟସ୍ଥ ଜିଓ ଷ୍ଟୋର ପରିଦର୍ଶନ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ କି KYC ଓ ଯାଞ୍ଚ ସମ୍ପୂର୍ଣ୍ଣ ହେବା ପରେ ଜିଓ ପ୍ରିପେଡ଼୍ ପ୍ଲାନ୍ରେ ନୂତନ ସିମ୍ କାର୍ଡ଼ ଆକ୍ଟିଭେଟ୍ ବା ସକ୍ରିୟ ହେବ। ମ୍ୟାଚିଂ ନମ୍ବର ବୁକିଂ କରିବାର 10 ଦିନ ମଧ୍ୟରେ ଗ୍ରାହକଙ୍କୁ ଏହା ଆକ୍ଟିଭେଟ୍ କରିବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ww.jio.com ପରିଦର୍ଶନ କରନ୍ତୁ କିମ୍ବା ମାଇ ଜିଓ ଆପ୍ ଡାଉନଲୋଡ଼୍ ବି ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଟ୍ରାଇ ଦ୍ୱାରା ପ୍ରକାଶିତ ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟ ଅନୁଯାୟୀ ଜୁନ୍ 2025 ସୁଦ୍ଧା ଓଡ଼ିଶାରେ ଜିଓ ନେଟୱାର୍କରେ 1.63 କୋଟିରୁ ଅଧିକ ମୋବାଇଲ ଗ୍ରାହକ, 3.4 ଲକ୍ଷରୁ ଅଧିକ ଜିଓ ଫାଇବର ଗ୍ରାହକ ଏବଂ 1.94 ଲକ୍ଷରୁ ଅଧିକ ଜିଓ ଏୟାର ଫାଇବର ଗ୍ରାହକ ରହିଛନ୍ତି। ରାଜ୍ୟରେ 46%ରୁ ଅଧିକ ମୋବାଇଲ ଉପଭୋକ୍ତା ବଜାର ଅଂଶ, 50%ରୁ ଅଧିକ ୱାୟାରଲାଇନ୍ ଉପଭୋକ୍ତା ବଜାର ଅଂଶ ଏବଂ ପ୍ରାୟ 84% 5G FWA ବା ଏୟାର ଫାଇବର ଗ୍ରାହକ ବଜାର ଅଂଶ ସହିତ ଜିଓ ବିଗତ କିଛି ବର୍ଷ ଧରି ଓଡ଼ିଶାର ସର୍ବାଧିକ ପସନ୍ଦର ଡିଜିଟାଲ ସେବା ପ୍ରଦାନକାରୀ ସ୍ଥାନୀୟ ମାନେ ସ୍ଥାନ ବଜାୟ ରଖିଛି। ଓଡ଼ିଶାର କୋଣ ଅନୁକୋଣରେ ଜିଓର ବ୍ୟାପକ 4G ଓ 5G network ଉପସ୍ଥିତ ବଳରେ ଏହା ମଧ୍ୟ ସମ୍ଭବ ହୋଇଛି। ତ ଆପଣମାନେ ଜାଣିଲେ ଜିଓର କେତେ ବଡ଼ ଅଫର୍ ବର୍ତ୍ତମାନ ଆସିଛି। ଆପଣମାନଙ୍କର ଯଦି ନମ୍ବର ବାଛିବାର ଅଛି, ତ 50 ଟଙ୍କାରେ ଆପଣମାନେ ଏଇ ଜିନିଷ ବିଷୟରେ ସବୁ ଜିନିଷ ଜାଣିପାରିବେ। ତ ଯେକୌଣସି ବିଷୟରେ ବି ଯଦି ଆପଣମାନେ ବୁଝିନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ, ମୁଁ ବି ମଧ୍ୟ ଆପଣମାନଙ୍କୁ ବୁଝେଇଦେବି କମେଣ୍ଟ ମାଧ୍ୟମରେ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।